ଝାଡ଼ଖଣ୍ଡରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ ୫ ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଦୁଇ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହୋଇଥିବା ଦୁଇ ପୋଲିସ ଅଧିକାରୀ ହେଲେ ଚନ୍ଦ୍ରମୋହନ ରାମ ଓ ବିପିନ ବିହାରୀ। ଏହି ଗମ୍ଭୀର ଘଟଣା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନଥିବାରୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ମୋଟର ସାଇକେଲ ଚୋରି ଅଭିଯୋଗରେ 24 ବର୍ଷୀୟ ତବରେଜ ଅନସାରୀକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୁଲିସ ଆଉ ଜଣେ ଅଭିଯୁକ୍ତକୁ ଖୋଜୁଛି। ମୃତ ତବରେଜ ଅନସାରୀଙ୍କର ଜଣେ ସମ୍ପର୍କୀୟଙ୍କ ଅନୁସାରେ ଗତ ମଙ୍ଗଳବାର ଦିନ ସେ କିଛି ବନ୍ଧୁଙ୍କ ସହ ଜାମସେଦପୁରରୁ ସଢ଼େଇକଳା ଖରସୁଆଁ ଜିଲ୍ଲାର ଏକ ଗାଁକୁ ଯାଇଥିଲେ। ତାଙ୍କ ଘରଠାରୁ 5 କିଲୋମିଟର ଦୂରରେ ଉତ୍ତ୍ୟକ୍ତ ଭିଡ଼ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାର ଭିଡିଓ ଭାଇରାଲ ହୋଇଯାଇଥିଲା। ଅନସାରୀ ମାଡ଼ ଖାଇ ବେହୋସ ହୋଇଗଲା ପରେ ତାଙ୍କୁ ପୋଲିସରେ ଜିମା ଦିଆଯାଇଥିଲା। ଶନିବାର ଦିନ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପରେ ସେଠାରେ ଅନସାରୀଙ୍କୁ ମୃତ ଘୋଷଣା କରାଯାଇଥିଲା।